ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ସିପିଇଟିର ସ୍ପଟ୍ର ଯେଉଁ ଥିଲା କ'ଣ ତୁମମାନଙ୍କର ରିପୋର୍ଟିଂ କରିବା, ସ୍ପଟ୍ରେ ଯେଉଁମାନେ ସବୁ ସିଲେକ୍ଟେଡ଼୍ ହେଇଥିଲେ, ତା'ର ସବୁକିଛି ପ୍ରୋସେସ୍ ତୁମମାନଙ୍କର ସରିଯାଇଛି। ଆଜି ହେଉଛି କେତେ ନା 25 ଜୁଲାଇ। ଆଜିକା ଡେଟ୍ରେ ଏଇଠି ଦେଖିପାରୁଥିବ ତୁମମାନଙ୍କର କ'ଣ ହେବ ନା admission updation of the selected waitlisted student data by the higher education institute in their e-space। ତ ଆଜି 7ଟା ଭିତରେ, ଠିକ୍ ଅଛି, 7ଟା PM ଭିତରେ କ'ଣ ହେବ ନା ସବୁ ଡାଟା ଅପଡ଼େଟ୍ ହେଇଯିବ, ଯେଉଁମାନେ ସ୍ପଟ୍ରେ ସବୁ ଆଡ଼ମିସନ୍ କଲେ। ତ ଅପଡ଼େଟ୍ ହେଇଗଲା ପରେ ଯଦି ଆଉ କେଉଁଠି କେତେ ସିଟ୍ ରହିଲା କି ସିଟ୍ ରହିଲା ନାହିଁ, ତାପର ଷ୍ଟେପ୍ ଯଦି କିଛି ନିଆଗଲା ତ ନିଆଯିବ, ନଚେତ୍ ନାହିଁ। ଠିକ୍ ଅଛି, କାହିଁକିନା ଏତିକି ପର୍ଯ୍ୟନ୍ତ ହିଁ ଗାଇଡ଼ଲାଇନ୍ ଥିଲା, ଏଇ 25 ଜୁଲାଇ ପର୍ଯ୍ୟନ୍ତ। ଆ ପରେ ଆଉ କୌଣସି ଡେଟ୍ ନାହିଁ କି ସ୍ପଟ୍ର ସେକେଣ୍ଡ ଫେଜ୍ କିଛି ବାହାରିବାର ବି ସେମିତି କିଛି ନାହିଁ। ଦେଖିପାରୁଥିବ, ଆ ପରେ ଆଉ କୌଣସି ବି ଡେଟ୍ ନାହିଁ। ତ ଯେଉଁମାନେ ସବୁ ପଚାରୁଛ, ମ୍ୟାମ୍, ସ୍ପଟ୍ର ସେକେଣ୍ଡ ଫେଜ୍ ବାହାରିବ କି ନାହିଁ, ତ ଯଦି ତୁମମାନଙ୍କର ଆଡ଼ମିସନ୍ ସରିଗଲା ପରେ, ଆଡ଼ମିସନ୍ ତ ସରିଗଲା, ନେକ୍ସଟ ଯାହା ସବୁ ଅପଡ଼େଟ୍ ଗୁଡ଼ାକ ରହିଛି 25 ମାନେ ଆଜି 7ଟା ପରେ ସେମାନଙ୍କର ସବୁ ଅପଡ଼େଟ୍ ହେଇଗଲା ପରେ ସାଇଟ୍ ମାନଙ୍କରେ, ତାପରେ ଦେଖିବ ଆଉ କେଉଁଠି ଯଦି କିଛିଟା ସିଟ୍ ଥିବ, ଯଦି ସେ କିଛି ଡେଟ୍ ବାହାର କଲା ତ ହେବ, ନଚେତ୍ କେମିତି ହେବ? ନହେଲେ ମନେ ମନେ ତ ସେମିତି କିଛି କରିହେବନି ନା। ଏସବୁ ଅନଲାଇନ୍ ସିଷ୍ଟମ୍ ହେଉଛି, ବୁଝିପାରିଲ? ଅନଲାଇନ୍ ସିଷ୍ଟମ୍ ହେଉଛି। ତ ଏଇଠି ଆଜି ୱେଟ୍ କର, ଆଜି ଦେଖ ଯେଉଁ ପିଲାମାନଙ୍କର ସବୁ ଆଡ଼ମିସନ୍ ହେଇଯାଇଛି, ଆଉ କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ କେତେ କ'ଣ ସିଟ୍ ରହୁଛି। ଠିକ୍ ଅଛି, ଆଉ ବାହାର କରିବେ କି ନାହିଁ ମୁଁ ତ କହିପାରିବିନି। ଯଦି କିଛି ଡେଟ୍ ଆସିଲା, ମୁଁ ନିହାତି ଭାବରେ ପିଲାମାନେ ତୁମମାନଙ୍କୁ ଜଣେଇବି କି ଫେଜ୍ 2ର ପୁଣି କିଛି ଆଡ଼ମିସନ୍ ପ୍ରୋସେସ୍ ହେବ କି କ'ଣ, ଯାହା ବି ଆସିବ ଡେଟ୍ ମୁଁ ତୁମମାନଙ୍କୁ ଜଣେଇବି। ଠିକ୍ ଅଛି, କାହିଁକିନା ସ୍ପଟ୍ରେ ତ ସରିଗଲା ଟାଇମ୍ ଲାଇନ୍ ହିସାବରେ। ଏଇଟା ଦେଖିପାରୁଥିବ, ଲାଷ୍ଟ ଡେଟ୍ 25 ଜୁଲାଇ ଥିଲା, ଆପରେ ଆଉ କିଛି ନାହିଁ। ଯଦି ଆସିଲା ମୁଁ ତୁମମାନଙ୍କୁ ଜଣେଇବି, କେହି ବ୍ୟସ୍ତ ହୁଅନି। ନଚେତ୍ ତୁମମାନେ ନେକ୍ସଟ ଇୟର୍ ପିଜି ପାଇଁ ପ୍ରିପେୟାର ହୁଅ ପିଲାମାନେ, ନେକ୍ସଟ ଇୟର୍ ପିଜି ପାଇଁ ପ୍ରିପେୟାର ହୁଅ। ଆଉ ଭଲସେ ସବୁବେଳେ ପ୍ରିପେୟାର ହେବ, ଯେମିତିକି ଏଇ ସ୍ପଟ୍ ପର୍ଯ୍ୟନ୍ତ ତୁମମାନେ ଲାଗିବନି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ଭିତରେ ତୁମମାନଙ୍କର ସିଲେକ୍ସନ୍ ହେଇଯିବ। ଠିକ୍ ଅଛି,